ଶଙ୍ଖ ଫୁଙ୍କିବା ଦ୍ୱାରା, ଶଙ୍ଖ ଫୁଙ୍କିବା ପବନ ବାହାରକୁ ବାହାରିବ, ପୁଣି ଭିତରକୁ ନେବା ଦ୍ୱାରା ସେଥିରେ କାଲସିୟମ୍ କାର୍ବୋନେଟ୍ ଅଛି। ସେଇ ବାୟୁ ଯିବା ଦ୍ୱାରା ଆମ ଲଙ୍ଗସକୁ ଠିକ୍ କରିଥାଏ, ଲଙ୍ଗସକୁ ପୁରା ଠିକ୍ କରିଦେଇଥାଏ। ଏବଂ ଯଦି କେହି କଥା କହିପାରୁନି, ଗଳାରେ ସମସ୍ୟା ଅଛି, ହାର୍ଟ ଆଟାକ୍ ଆସିବାର ସମସ୍ୟା ଅଛି, ଯଦି ସେ ଶଙ୍ଖ ଫୁଙ୍କୁଛି, ଜୀବନରେ କେବେ ହାର୍ଟ ଆଟାକ୍ ଆସିବନି, ଲଙ୍ଗସରେ ପ୍ରୋବ୍ଲେମ୍ ହେବନି। ଆପଣ ସକାଳେ ଫୁଙ୍କନ୍ତୁ ବା ସନ୍ଧ୍ୟାବେଳେ ଫୁଙ୍କନ୍ତୁ, ନିଶ୍ଚୟ ସକାଳେ ଫୁଙ୍କନ୍ତୁ, 9 ଥର ଫୁଙ୍କନ୍ତୁ, 3 ଥର ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିକିରି ଫୁଙ୍କାଯାଏ। କିନ୍ତୁ ଆପଣ ଶଙ୍ଖ ଯେତେ ଫୁଙ୍କିବେ ସେତେ ଭଲ। ଶଙ୍ଖ ହେଉଛି ଏମିତି ଶବ୍ଦ, ଶଙ୍ଖ ଶବ୍ଦରେ ଜୀବାଣୁ ନାଶ ହେଇଯାଏ। ଶଙ୍ଖର ଯେଉଁ ଶବ୍ଦରେ ଜୀବାଣୁ ନାଶ ହେଇଯାଏ, ଏହା ହେଉଛି ବୈଜ୍ଞାନିକ ତତ୍ତ୍ୱ।